ଫରଫର ଉଡ଼ିଲା ଝଣ୍ଡା। ଭୁବନେଶ୍ୱରରେ ଧୁମଧାମରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। 43ଟି କଣ୍ଟିଜେଣ୍ଟର ରଣକୌଶଳ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଭବନରେ ଗଣତନ୍ତ୍ର ଦିବସ ପାଳନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 76ତମ ଜନରାଜ୍ୟ ଦିବସରେ ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଆଉ ଶୌର୍ଯ୍ୟ ପ୍ରଦର୍ଶନ। ବିଶ୍ୱ ଦେଖିଲା ଭାରତର ସାମରିକ କ୍ଷମତା ଓ ସାଂସ୍କୃତିକ ବିବିଧତାର ଝଲକ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ମୁଖ୍ୟ ଅତିଥି ଇଣ୍ଡୋନେସିଆର ରାଷ୍ଟ୍ରପତି। ମନମୋହିଲା ବାୟୁସେନାର ଏୟାର ଶୋ ଆଉ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଥମୁନି ଇଭିଏମ୍ ବିବାଦ, କାହିଁକି ଚୁପ୍ ରାଜୀବ କୁମାର? ଫେବୃଆରୀରେ ସରିବ କାର୍ଯ୍ୟକାଳ। ମତଦାନ ଓ ଗଣତି ଫଳ ପାର୍ଥକ୍ୟକୁ ନେଇ ଆୟୋଗ ନୀରବ। ଉତ୍ତର ପାଇଲେନି ରାଜନୈତିକ ଦଳ। ସିଇସିଙ୍କୁ କାଠଗଡ଼ାରେ ଠିଆ କଲେ ରାଜନୀତି ସମୀକ୍ଷକ ଯୋଗେନ୍ଦ୍ର ଯାଦବ। ଓଡ଼ିଶା ଓ ମହାରାଷ୍ଟ୍ରର ଭୋଟ ଫଳାଫଳ ଏବେ ବି ରହିଛି ଅସମାହିତ। ବିଜେଡିର ଫେରାଦ ନେଇ କ'ଣ ହେଲା ନିଷ୍ପତ୍ତି, ତଥାପି ଅସ୍ପଷ୍ଟ। ଭାଙ୍ଗିଲା ବିଜୁ ଜନତା ଦଳର ସବୁ ଛାମୁଆ ସଂଗଠନ। ସାଂଗଠନିକ ନିର୍ବାଚନ ପାଇଁ ପଦକ୍ଷେପ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଭଙ୍ଗ। ବିଜୁ ମହିଳା, ଯୁବ, ଛାତ୍ର, ବିଜୁ ଶ୍ରମିକ ସାମୁଖ୍ୟକୁ ଭାଙ୍ଗି ନୂଆ କରିବ ଦଳ। ଆସନ୍ତା 10ରୁ 12 ସପ୍ତାହ ମଧ୍ୟରେ ସରିବ ସମସ୍ତ ପ୍ରକ୍ରିୟା। ଫେବୃଆରୀ ପ୍ରଥମ ସପ୍ତାହରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନାଁ ହେବ ଘୋଷଣା। ରାଜଧାନୀରେ ଭୁଷୁଡ଼ିଛି ଆଇନ ଶୃଙ୍ଖଳା। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଗଣତନ୍ତ୍ର ଦିବସରେ ବଡ଼ ଧରଣର ଚୋରି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ ପୋଛି ନେଲେ 50 ଲକ୍ଷର ସୁନାଗହଣା ଓ ଟଙ୍କା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବର୍ଷିଲା ବିଜେଡି। ଚୋର ଓ ବଳାତ୍କାରୀଙ୍କର ସୁବର୍ଣ୍ଣ ଯୁଗ ଚାଲିଥିବା ଅଭିଯୋଗ। ଅପାରଗ ସରକାର, କାହାକୁ ଭରସା କରିବେ ଜନତା? ପତାକା ଉଡ଼ାଇବାକୁ ଯିବାବେଳେ ଓଲଟିଲା ସ୍କୁଲ ପିଲାଙ୍କ ଗାଡ଼ି। କଟକ ବାଙ୍କି ସରଣ୍ଡାରେ ଜଣେ ଛାତ୍ରଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଗୁରୁତର ପିଲା କଟକ ଏସ୍ସିବିରେ ଭର୍ତ୍ତି। ଅବହେଳା ପାଇଁ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ମୃତକଙ୍କ ପରିବାରକୁ 5 ଲକ୍ଷ, ଆହତଙ୍କୁ ମିଳିବ 30,000 ଟଙ୍କା। ସେପଟେ ତାଳଚେରରେ ଓଲଟିଲା ସରକାରୀ ବସ୍, 2 ମୃତ, 17 ଗୁରୁତର। ସୁଦାନର ଦାରଫରସ୍ଥିତ ହସ୍ପିଟାଲ ଉପରେ ବଡ଼ ଧରଣର ଡ୍ରୋନ୍ ହମଲା। 70ରୁ ଅଧିକ ମୃତ, ଅନେକ ଆହତ। ଆକ୍ରମଣର କାରଣ ଅସ୍ପଷ୍ଟ। 2023 ଏପ୍ରିଲରୁ ସେନା ଏବଂ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ଅନେକ ଅଞ୍ଚଳରେ ଗଲାଣି ବିଦ୍ରୋହୀଙ୍କ କବ୍ଜାକୁ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଟାର୍ଗେଟ ନ କରିବାକୁ ଆହ୍ୱାନ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାସଚିବ। ଶୀତ ପରେ ଘନ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ। 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରଭାବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ସ୍ଥିତି। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। କମିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ଦେଖାଯିବନି ରାସ୍ତାଘାଟ। ରାତିରେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ।